ଛାଡି ପଦ୍ମ ଧରିଲେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ପ୍ରଧାନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ଆମ୍ବପାଳ ପଞ୍ଚାୟତ ଅନ୍ତର୍ଗତ ଚମ୍ପାପୁରଠାରେ ଭାରତୀୟ ଜନତା ପାର୍ଟିର ଆଗାମୀ ତ୍ରିସ୍ତରୀୟ ନିର୍ବାଚନକୁ ଆଖି ଆଗରେ ରଖି କିଶୋରନଗର ବ୍ଲକ କୋର କମିଟି ବୈଠକରେ ଯୋଗଦେଇ ଉପସ୍ଥିତ ଥିବା ପୂର୍ବତନ ମନ୍ତ୍ରୀ ସଞ୍ଜୀବ କୁମାର ସାହୁ, ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନ, ଜିଲ୍ଲା କୋଅର୍ଡିନେଟର ବିଶ୍ୱଜିତ ମିଶ୍ର, ଜିଲ୍ଲା ଉପସଭାପତି ଅଜିତ କୁମାର ପ୍ରଧାନ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ଅଲେଖ ଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ବଂଶୀଧର ସେଠୀ, ଅର୍ଜୁନ ପାଣ୍ଡେ ସମେତ ବ୍ଲକ କୋର କମିଟିରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଆଦ୍ୟ ତା 23/12/2021 ତାରିଖ ଦିନ 2 ଘଣ୍ଟିକା ସମୟରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ପ୍ରଧାନ ଶଙ୍ଖ ଛାଡ଼ି ବିଧିବଦ୍ଧ ଭାବରେ ପଦ୍ମ ଧରିଥିବା ଦେଖାଦେଇଛି। ଶ୍ରୀମତୀ ପ୍ରଧାନ ଗତ 1997 ମସିହାଠାରୁ 2002 ପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲାରେ ଜନତା ଦଳ ଓ ବିଜେପି ଦଳ ସହଯୋଗିତାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବେ 5 ବର୍ଷ କାର୍ଯ୍ୟଭାର ତୁଲାଇଥିଲେ। ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନ ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ ପୂର୍ବତନ ମନ୍ତ୍ରୀ ସଞ୍ଜୀବ କୁମାର ସାହୁ ପୁଷ୍ପଗୁଚ୍ଛ ଦେଇ ଶ୍ରୀମତୀ ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଦଳରେ ସାମିଲ କରିଥିବା ଜଣାଯାଇଛି। ଶ୍ରୀମତୀ ପ୍ରଧାନ ବିଜେପି ଦଳ ପାଇଁ ଦୃଢ଼ତାର ସହିତ କାର୍ଯ୍ୟ କରିବାକୁ ସଂକଳ୍ପ ନେଇ ନିଜସ୍ୱ ମତାମତ ପ୍ରଦାନ କରିଥିବା ଦେଖାଦେଇଛି।
ବର୍ତ୍ତମାନ ଇଲେକ୍ସନ୍ ଆସିଲା, ତେଣୁ ଆମର କେଉଁ ସିଟ୍ କ'ଣ ହେବ ତ ଏଇଟା ହାଇକୋର୍ଟ ଗଲାଣି, ସେଇଟା ଆସିଲେ ଜଣାପଡ଼ିବ। ଆସିଲା ପରେ ଯଦି ହେବ ହେଲେ ଯଦି ସିଟ୍ ମିଳେ ବି ନିର୍ବାଚନ
କଣ କହ।
ଉପସ୍ଥିତ ଆମ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ ମହୋଦୟ, ଜିଲ୍ଲା ପ୍ରଭାରୀ ଖଟେଇ ମହୋଦୟ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ ବାବୁ ମହୋଦୟ।
ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।